ଏଟିଏମ୍ ଚୋରି ଏବଂ ଲୁଟ୍ କରୁଥିବା ଗ୍ୟାଙ୍ଗ ତାଙ୍କର ଧରା ପଡ଼ିଛନ୍ତି, ସେ ବିଷୟରେ ଅଛି। ଆଜି ଅର୍ଲି ମର୍ଣ୍ଣିଂ ସ୍ପେଶାଲ ସ୍କ୍ୱାଡ୍ ସାଙ୍ଗେ ଏନକାଉଣ୍ଟରରେ ଏ ଗ୍ୟାଙ୍ଗର ଜଣେ ଲୋକ ଆହତ ହେଇଛି, ଯାହାକୁ ଏମ୍ସରେ ଇଲାଜ ଚାଲୁଛି। ଏଇ ଗ୍ୟାଙ୍ଗର ଏଇ ଆହତ ଲୋକକୁ ନେଇକି ତିନି ଜଣେ ଧରା ପଡ଼ିଛନ୍ତି। ଦୀପକ କୁମାର, ଯିଏକି ଏନକାଉଣ୍ଟରରେ ପୁଲିସ ଗୋଳିରେ ଆହତ ହେଇଛନ୍ତି, ଦୀପକ ପାଣ୍ଡେ ଏବଂ ଅଭିଷେକ କୁମାର, ଦୁଇ ଜଣେ ବିହାର ଏବଂ ଜଣେ ଝାଡ଼ଖଣ୍ଡ ବାସିନ୍ଦା। ଏମାନେ ବିଭିନ୍ନ ଷ୍ଟେଟ୍ରେ ବୁଲିକେ ଏଟିଏମ୍ର ଚୋରି ଏବଂ ତାଙ୍କର ଯେଉଁ ମଡସ୍ ଅପରେଣ୍ଡି ଅଛି, ସେ ହିସାବରେ ସେମାନେ ପଇସା ପାର କରୁଛନ୍ତି ଲୋକମାନଙ୍କ, ଭିକ୍ଟିମଙ୍କ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦୁଇଟା କେସ୍ ବିହାରରେ, ଏକ ଝାଡ଼ଖଣ୍ଡରେ ଜଣାପଡ଼ିଛି और ଚାରିଟା କେସ୍ ଓଡ଼ିଶାରେ, ଯାହା ଭିତରେ ଦୁଇଟା କେସ୍ ପୁରୀରେ ଏବଂ ଦୁଇଟା କମିଶନରେଟ୍ ପୁଲିସରେ ଅଛି। ଏ ଗ୍ୟାଙ୍ଗ ଧରା ପଡ଼ିଲା ପରେ ଏଟିଏମ୍ ଚୋରି ଲୁଟ୍ ଉଦ୍ୟମରେ ଡ୍ରାଷ୍ଟିକାଲି କମି ଆସିବ, ଏଟା ଆମେ ଆଶା କରୁଛୁ। ଏହା ସାଙ୍ଗେ ଆଜିର ପ୍ରେସ୍ କନଫରେନ୍ସ ବାଲିଅନ୍ତା ଥାନାରେ ଗୋଟେ ଚୋରି ରିକଭରି ବିଷୟରେ ଅଛି। ଏହି ଚୋରି 7 ମାର୍ଚ୍ଚକୁ ରାତ୍ରି ହେଇଥିଲା, ଯାହା ଭିତରେ ନେକଲେସ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ମୂଲ୍ୟବାନ ଜିନିଷ ଆସିଥିଲା, ଯାଇଥିଲା। 24 ଘଣ୍ଟା ଭିତରେ ତାର ପର୍ଦ୍ଦାଫାଶ କରିକେ ସବୁ ଜିନିଷଟା ରିକଭର କରାହେଇଛି ଏବଂ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଇଛି। ଆଜି ଆମେ ଏଟା ପ୍ରେସ୍ କନଫରେନ୍ସରେ ଆମ ଏଟା ନୂଆ ଟିମ୍ ଅଛି। ଶ୍ରୀ ନରସିଂହ ଭୋଲ ଏଡିସନାଲ ସିପି ହିସାବରେ ଯୋଗଦାନ କରିଛନ୍ତି। ଆପଣ ଆଗରୁ କଭର କରିଛନ୍ତି ଏଟା ତାଙ୍କର ଜଏନିଂ ଡିସିପି, କିନ୍ତୁ ତା ସାଙ୍ଗେ ଆମର ଏଡିସନାଲ ଡିସିପି ଅମୃତପାଲ କୌର ଏବଂ ଏଡିସନାଲ ଡିସିପି ଅଙ୍କିତ ବର୍ମା ଦୁଇ ଜଣ ଏଠି ଯୋଗ ଦେଇଛନ୍ତି। Both are IPS officers. Ankit Verma traffic, ବିଶେଷ କରି ଟ୍ରାଫିକ୍ର ଟେକ୍ନିକାଲ ପାର୍ଟ ଦେଖିବେ ଏବଂ ଅମୃତପାଲ କୌର ୟୁପିଡି ଭୁବନେଶ୍ୱରରେ ଯୋଗଦାନ କରିଛନ୍ତି।